ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ତିତିଲି ପରେ ଏବେ ବର୍ଷାର ପ୍ରକୋପ। ରାତିରୁ ସାରା ରାଜ୍ୟରେ ବର୍ଷା ଜାରି, ଜନଜୀବନ ଅସ୍ତବ୍ୟସ୍ତ। ଟ୍ୱିନ୍ ସିଟିରେ ଘରେ ଘରେ ପଶିଲା ପାଣି। ଜଳ ନିଷ୍କାସନ ପାଇଁ ବିଏମ୍ସି ସିଏମ୍ସିର ଜୋରଦାର ପ୍ରସ୍ତୁତି। ଯୁଦ୍ଧକାଳୀନ ଭିତରେ ଚାଲିଛି କାର୍ଯ୍ୟ। ପ୍ରବଳ ବର୍ଷାରେ ଭାସିଲା ଗଞ୍ଜାମ ଭଞ୍ଜନଗର। ବିଭିନ୍ନ ନଦୀରେ ବଢୁଛି ଜଳସ୍ତର, ବଢୁଛି ବନ୍ୟା ଆଶଙ୍କା। ଲୋହରାଖଣ୍ଡି ନଦୀରେ ଆସିଲା ବ୍ୟାପକ ବନ୍ୟା ଜଳ। ପାତ୍ର କଲୋନୀ, ଗାୟତ୍ରୀ ନଗରରେ ପଶିଲା ବନ୍ୟା ପାଣି। ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର। ବିପଦ ସଂକେତ ଟପିଲା ଜଳକା ନଦୀ। ଅନ୍ୟ ନଦୀଗୁଡ଼ିକରେ ବୃଦ୍ଧି ପାଉଛି ଜଳସ୍ତର। ସନ୍ଧ୍ୟା ସୁଦ୍ଧା ସୃଷ୍ଟି ହୋଇପାରେ ଭୟାନକ ସ୍ଥିତି। ସମସ୍ତ ସ୍ଥିତି ମୁକାବିଲା ପାଇଁ ପ୍ରଶାସନର ଜୋରଦାର ପ୍ରସ୍ତୁତି। କଟକ ତିଗିରିଆ ବିଷ୍ଣୁପୁର ଗାଁରେ ଅଘଟଣ। ଲଗାଣ ବର୍ଷାରେ ଧସିଲା ପାହାଡ଼ ଅତଡ଼ା। ରାତିରେ ଶୋଇଥିବା ଘରକାନ୍ଥ ପଡ଼ି 3 ଗୁରୁତର। ଅଗ୍ନିଶମ ସହାୟତାରେ ଆଠଗଡ଼ରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ସାମୁଦ୍ରିକ ଝଡ଼ ଛାଡ଼ି ଯାଇଛି ପ୍ରଳୟଙ୍କରୀ ଛାପ। ଝଡ଼ ପରେ ରାସ୍ତା ଉପରେ ପଡ଼ି ରହିଛି ବଡ଼ ବଡ଼ ଗଛ। ବିଭିନ୍ନ ସ୍ଥାନରେ ପଡ଼ି ରହିଛି 200ରୁ ଅଧିକ ଗଛ। ସହରର ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ମୁଖ୍ୟମନ୍ତ୍ରୀଙ୍କ ବନ୍ୟା ସ୍ଥିତି ସମୀକ୍ଷା। ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ତିତିଲିର ପରବର୍ତ୍ତୀ ପ୍ରଭାବ ନେଇ କଲେ ଆଲୋଚନା। ଜିଲ୍ଲା ପ୍ରଶାସନ ପଦକ୍ଷେପ ସମ୍ପର୍କରେ ହେଲେ ଅବଗତ। ମାଲକାନଗିରି ମାଥିଲି ଖଇରାପାଲିରେ ଅଘଟଣ। ପୋଖରୀରେ ବୁଡ଼ି ଦୁଇ ଶିଶୁ କନ୍ୟାଙ୍କ ମୃତ୍ୟୁ। ମୃତକ ହେଲେ ଶ୍ରେୟା କପେଇ ଏବଂ ଗୌରୀ କପେଇ। ଖେଳୁଥିବା ସମୟରେ ପୋଖରୀରେ ପଡ଼ି ମୃତ୍ୟୁ ହୋଇଥିବା ଅନୁମାନ। ମାଲକାନଗିରି ଚିତ୍ରକୁଣ୍ଡାରେ ପୁଣି ପୋଲିସ ଓ ମାଓ ଗୁଳି ବିନିମୟ। ଜଣେ ମାଓବାଦୀ ମୃତ। ବିପୁଳ ପରିମାଣର ଗୋଳା ବାରୁଦ ଜବତ। ଆଣ୍ଡ୍ରାପାଲି ଜଙ୍ଗଲରେ ଏସ୍ଓଜି ଯବାନ ଓ ଆନ୍ଧ୍ର ଗ୍ରେହାଉଣ୍ଡଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ସର୍ଚ୍ଚ ଅପରେସନ ଜୋରଦାର। ଆଜିଠାରୁ ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଟେଷ୍ଟ ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସେପଟେ ଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ପନ୍ଥକୁ ମିଳିଲା ସୁଯୋଗ। ଟସ୍ ଜିତି ବ୍ୟାଟିଂ କରୁଛି ଇଣ୍ଡିଜ୍ ବାହିନୀ। ଫ୍ରାଇଡେ ରିଲିଜ୍ରେ ମୁକ୍ତିଲାଭ କଲା ଦୁଇଟି ଫିଲ୍ମ। ହେଲିକପ୍ଟର ଇଲାକୁ ଟକ୍କର ଦେଉଛି ଜଲେବି। ହେଲିକପ୍ଟର ଇଲାରେ ଦୀର୍ଘ ଦିନର ବ୍ୟବଧାନରେ କମ୍ବ୍ୟାକ୍ କରୁଛନ୍ତି କାଜୋଲ। ସେପଟେ ଜଲେବି ଜରିଆରେ ଡେବ୍ୟୁ କଲେ ବରୁଣ ମିତ୍ରା।